ଜୟ ଜଗନ୍ନାଥ। ମୁଁ ମାନସ, ଏମ୍କେଏସ୍ ଏଡ଼ିସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟ ହେଉଛି, ପ୍ରଥମେ ଜାଣିବା ମାଇକ୍ରୋସଫ୍ଟ ଅଫିସର ଫାଷ୍ଟ ଆପ୍ଲିକେସନ୍ MS ward. ଠିକ୍ ଅଛି। ତ ପ୍ରଥମେ MS ୱାର୍ଡ଼ର କ'ଣ କ'ଣ ସବୁ ଫିଚର୍ସ ଅଛି, କାହାକୁ କ'ଣ କୁହାଯାଏ, ମୁଁ ଧୀରେ ଧୀରେ ସବୁ ଚିହ୍ନେଇଦେବି। ଏଇ ଭିଡ଼ିଓରେ ଆମେ ସମସ୍ତେ ଧୀରେ ଧୀରେ ଜାଣିପାରିବା। ତ ପ୍ରଥମେ ଏ ଯେ ଉପରେ ଅଛି ଡକୁମେଣ୍ଟ ୱାନ୍ ୱାର୍ଡ଼, ମୁଁ ମାଉସ୍ ପଏଣ୍ଟର ସେଇଠି ମୁଭ୍ କରୁଛି। ତ ୟାକୁ ଡିଫଲ୍ଟ ଫାଇଲ୍ ନେମ୍ ବୋଲି କୁହାଯାଏ। ତ ଯେତେଟା ଫାଇଲ୍ ଆମେ ଖୋଲିବା, ଏଠି 1 2 3 ଏମିତି ହେଇକି ଆସିବ। ଠିକ୍ ଅଛି। ଏଇଟା କ୍ଲୋଜ୍, ମାକ୍ସିମାଇଜର ରିଷ୍ଟୋର ବଟନ୍, ଏଇଟା ମିନିମାଇଜ୍। ଠିକ୍ ଅଛି। ମିନିମାଇଜ୍ କରିଦେଲେ ମିନିମାଇଜ୍ ହେଲା। ପୁଣି ଆଉ ଥରେ ଏଗେନ୍ କ୍ଲିକ୍ କଲେ ମାକ୍ସିମାଇଜ୍, ଏଇଟା ରିଷ୍ଟୋର ଡାଉନ୍ ଅଧା ହେଇଯିବ। ଠିକ୍ ଅଛି। ତାପରେ କ୍ଲୋଜ୍ ମାରିଦେଲେ ଏଇଟା ବନ୍ଦ ହେଇଯିବ। ଠିକ୍ ଅଛି। ତ ଏବେ ଜାଣିବା ଆଉ କ'ଣ କ'ଣ ସବୁ ରହିଛି। ନା ପ୍ରଥମେ ଆମେ ଜାଣିବା ଏଇ ଯେ ଅଛି ସେଭ୍, ଏଠି ଗୋଟେ ରିଟର୍ନ ବଟନ୍, ଅଣ୍ଡୁ ରିଡୁ ଅଛି। ଏଇ ଏତେକ ଆକୁ quick access launch tool bar ବୋଲି କୁହାଯାଏ। ମୁଁ ଯେତିକି ମାଉସ୍ ପଏଣ୍ଟର ମୁଭ୍ କରୁଛି। ତାପରେ ଅଛି file, home, insert, design, page layout, reference, mailing, review, view. ଏଇଟା ହେଉଛି କ'ଣ ନା ମେନୁ ବାର୍ ବୋଲି କୁହାଯାଏ। ସେଗୁଡ଼ିକ ମେନୁ ବାର୍ କୁହାଯାଏ। ଏସବୁ menu: home, insert, design, page layout, reference, mailing, review, view, ଏସବୁ ଗୋଟେ ଗୋଟେ ମେନୁ। ଠିକ୍ ଅଛି। ଆମର ଡିଫଲ୍ଟ ଓପନ୍ ହେଇକି ସବୁବେଳେ ରହିବ ହୋମ୍ ମେନୁ। ଠିକ୍ ଅଛି। ତାପରେ ଏସବୁ group: clipboard group, font group, paragraph group, style group, editing. ଠିକ୍ ଅଛି। ଏସବୁ ଗୋଟେ ଗୋଟେ ସେସବୁ ଗ୍ରୁପ୍। ଆଉ ଇଏ ହେଉଛି ମାର୍ଜିନ୍। ଠିକ୍ ଅଛି। ମାର୍ଜିନ୍ ଏପଟରେ ଲେଫ୍ଟରେ ମଧ୍ୟ ମାର୍ଜିନ୍ ଅଛି। ଆଉ ଏ ଯେ ଧଳା ସ୍ପେସ୍ ଦେଖାଯାଉଛି, ଏଇଟା ୱାର୍କ ସ୍ପେସ୍ ଏରିଆ ବୋଲି କୁହାଯାଏ। ଆଉ ଯେଉଁଟା ବ୍ଲିଙ୍କ ଅନ୍ ଅଫ୍ ହେଉଛି, ପତ ପତ ହେଉଛି, ଆକୁ ଆମେ ଇନସର୍ସନ୍ ପଏଣ୍ଟ ବୋଲି କହିଥାଉ। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ଧୀରେ ଧୀରେ ଆଗକୁ ବଢ଼ିବା। ଠିକ୍ ଅଛି। ତ ପ୍ରଥମେ ଆମେ ଫାଷ୍ଟ ଅଫ୍ ଅଲ୍ ଗୋଟେ ଲେଖିକି କେମିତି ଫାଇଲଟା ସେଭ୍ କରାଯାଏ, ତ ସେଇଟା ଜାଣିବା। ତାପରେ କ'ଣ କ'ଣ କାମ ଅଛି ଜାଣିବା। ଠିକ୍ ଅଛି। ତ ପ୍ରଥମେ ମୁଁ କିଛି ଲେଖିଦେବି। ମୁଁ ସପୋଜ ଭୁବନେଶ୍ୱର ଲେଖିଦେଲି। ଠିକ୍ ଅଛି। ଏଇଟା ବଡ଼ କରିଦେଉଛି, ସମସ୍ତଙ୍କୁ ଦେଖା ଯାଇପାରିବ। ଠିକ୍ ଅଛି। ତ ଏଇଟା ଲେଖିବା ପରେ ବର୍ତ୍ତମାନ କ'ଣ କରିବା ନା, ଏ ଯେ ଫାଇଲ୍ ଲେଖା ହେଇଛି, ଫାଇଲ୍ ମେନୁ, ଏବେ କିଛି କିଛି ଆପ୍ଲିକେସନ୍ରେ 2007ରେ ଗୋଟେ ଅଫିସ୍ ବଟନ୍ ଗୋଲ ସିମ୍ବଲ୍ ହେଇକି ଥିବ, ତାକୁ ଆମେ କ୍ଲିକ୍ କଲେ ଫାଇଲ୍ ଯା ସେ ସେଇଆ। ତ ଫାଇଲ୍ରେ କ୍ଲିକ୍ କଲି, ସେଭ୍ ଅଛି, ସେଭ୍ ଏଜ୍ ବି ଅଛି। ସେଭ୍ ଏଜ୍ କାମ ମୁଁ କହିଦେବି ଧୀରେ ଧୀରେ। ତ ପ୍ରଥମେ ଫାଷ୍ଟ ଜାଣିବା ସେଭ୍। ସେଭ୍ ବଟନ୍ ଉପରେ ମୁଁ କ୍ଲିକ୍ କଲି। ଆସିଲା ପରେ ଗୋଟେ ଡାୟଲଗ୍ ବକ୍ସ ଆସିବ। ମୋର ଏଠି ଯେହେତୁ ମୁଁ 11 ଅଛି, ତ ସେଥିପାଇଁ ଏମିତି ଦେଖାଉଛି, ସମସ୍ତଙ୍କୁ ଦେଖେଇବ ନାହିଁ। ଠିକ୍ ଅଛି। ଆସିଲା ଅଟୋମେଟିକ୍ ଏଇ ସେଭ୍ ଏଜ୍ ଡାୟଲଗ୍ ବକ୍ସ, ଏଠି ସେଭ୍ ଏଜ୍ ଲେଖା ଆସିବ। ଠିକ୍ ଅଛି। ପରେ ମୁଁ ଆ ବିଷୟରେ କହିଦେବି। ତ ଏଇଭଳି ଭାବରେ ଏଠି ଅଛି ଫାଇଲ୍ ନେମ୍। ଏଠି ଯାହା ଫାଇଲ୍ ନେମ୍ ଯିଏ ଦେବା କଥା ଦେବ। ମୁଁ ଦେଇଦେବି, ଧରାଯାଉ BDK ଦେଇଦେଲି ବା ସର୍ଟରେ ଦେଇଦେବି BBSR। ଠିକ୍ ଅଛି। BBSR ଦେଇସାରିବା ପରେ ଏଇ ଯେ ତଳେ ସେଭ୍ ବଟନ୍ ଅଛି, ଏଇ ସେଭ୍ ବଟନ୍ ଉପରେ କ୍ଲିକ୍ କରିବି। କିନ୍ତୁ ଆମକୁ ଲକ୍ଷ୍ୟ କରିବାକୁ, ଏଠି ଦେଖ ଡକୁମେଣ୍ଟ 1 ୱାର୍ଡ଼ ଲେଖା ହେଇଛି। ମୁଁ ବର୍ତ୍ତମାନ ସେଭ୍ରେ କ୍ଲିକ୍ କରୁଛି। ଅଟୋମେଟିକ୍ ଦେଖ ଏଠି ଲେଖା ହେଇଛି BBSR ward. ତ ଏବେ ଆମେ ଜାଣିପାରିବା ଯେ ଆମ ଫାଇଲ୍ଟି ସେଭ୍ ହେଇଯାଇଛି। ଠିକ୍ ଅଛି। ଏବେ ଜାଣିବା ପ୍ରଥମେ ଏ ଯେ କ୍ଲିପ୍ ବୋର୍ଡ଼ ଗ୍ରୁପ୍ରେ କଟ୍, କପି, ପେଷ୍ଟ ଆଉ ଫର୍ମାଟ୍ ପେଣ୍ଟର ଅଛି। ଠିକ୍ ଅଛି। ପ୍ରଥମେ ମୁଁ ଆଉ କିଛି ୱାର୍ଡ଼ ଲେଖୁଛି ମୁଁ ତଳକୁ। ତ ପ୍ରଥମେ ଆମେ କାମ କରିବା, କଟ୍ କେମିତି କରିବା। ଠିକ୍ ଅଛି। ଏଇଠି ଅଛି କଟ୍, କପି, ପେଷ୍ଟ। ଏଠି କଟ୍ଟା ଅନ୍ ହାଇଡ୍ ହେଇଯାଇଛି, ମାନେ ଅନ୍ ସିଲେକ୍ଟ ହେଇକି ଡିଆକ୍ଟିଭ୍ ହେଇକି ରହିଛି। ଠିକ୍ ଅଛି। ତ ଆକୁ ଆମେ ପ୍ରଥମେ ଆକ୍ଟିଭ୍ କରିବା। ତ ତା ଫାଷ୍ଟ କାମ ଆମର, ଧରାଯାଉ ଯେକୌଣସି ଲେଟର୍ ହେଉ ବା ୱାର୍ଡ଼ ହେଉ, ପାରାଗ୍ରାଫକୁ ଆମେ ପ୍ରଥମେ ସିଲେକ୍ଟ କରିବା। କଲା ପରେ ଇଏ ଯାଇକି ଆମକୁ ଆକ୍ଟିଭ୍ ହେବ। ତ ପ୍ରଥମେ ଏକ୍ଜାମ୍ପଲ୍ ମୁଁ ସପୋଜ ଏଇ ଓଡ଼ିଶାଟାକୁ ସିଲେକ୍ଟ କରିବି। କେମିତି ଆମେ ସିଲେକ୍ଟ କରିବା? ମାଉସ୍ ମାଧ୍ୟମରେ କରିପାରିବା, କିବୋର୍ଡ଼ ମାଧ୍ୟମରେ ବି କରିପାରିବା। ତ ସର୍ଟକଟ୍ ଆମେ ଧୀରେ ଧୀରେ ଆଗକୁ ଜାଣିବା। ତ ପ୍ରଥମେ ମୁଁ ମାଉସ୍ ମାଧ୍ୟମରେ ସିଲେକ୍ଟ କରୁଛି। ଏଇ ଯେଉଁ ଇନସର୍ସନ୍ ପଏଣ୍ଟ ବା ମାଉସ୍ ପଏଣ୍ଟରଟାକୁ ଆମକୁ ଯେକୌଣସି ୱାର୍ଡ଼ ପାଖକୁ ନେବାକୁ ପଡ଼ିବ। ଆମେ ଯେଉଁଟା କରିବା ତାର ଲେଫ୍ଟରେ ହେଉ ବା ତା ରାଇଟ୍ରେ ହେଉ ରଖିବାକୁ ଆମକୁ ପଡ଼ିବ। ରଖିଲେ ଏଇ ରାଇଟ୍ ଏଇଠିକି ଆଣିଲି, ଏଇଠି click and press and drag, ମାଉସ୍ର left ବଟନ୍ଟି ଦବେଇକି ଏଠି ରଖିଥିବା। ଠିକ୍ ଅଛି, ଏବେ ଛାଡ଼ିଦେବା। ସିଲେକ୍ଟ ହେଇଗଲା। ହେଇଗଲା ପରେ ଆମେ କ'ଣ କରିବା? ଏଇଠି କଟ୍ ଅପସନ୍ ଆମକୁ ଆକ୍ଟିଭ୍ ହେଇଗଲା। ତାପରେ କଟ୍ ଅପସନ୍ ଉପରେ ମୁଁ କ୍ଲିକ୍ କରିଦେଲି। ଦେଖ, ବର୍ତ୍ତମାନ ଉଡ଼ି ଯାଇଛି। ଠିକ୍ ଅଛି, ତ ଏଇଭଳି ଭାବରେ ଆମେ ତାକୁ ଯଦି ଆଣିବାର ଥିବ ଭୁଲ ବଶତଃ, ଏଇଠି ଆମେ ପୁଣି ଅଣ୍ଡୁରେ କ୍ଲିକ୍ କରିଦେବା, ଆସିଗଲା। ଠିକ୍ ଅଛି, ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ଜାଣିପାରିଲେ କେମିତି କଟ୍ ହେବ। ଠିକ୍ କପି ଠିକ୍ ସେମିତି ଏଇଟା ସିଲେକ୍ଟ କଲେ, କେବଳ କପି ଉପରେ କ୍ଲିକ୍ କରିଦେଲେ ଏହାର ପ୍ରଭାବ ଆମକୁ କିଛି ବର୍ତ୍ତମାନ ଜଣାପଡ଼ିବନି। ଧରାଯାଉ ଏଟାକୁ ଆମେ ଏଇ ୱାର୍ଡ଼ଟାକୁ ଆଉ ଲେଖିବାନି, ପେଷ୍ଟ କରିଦେବା। ଧରାଯାଉ ଏଇ ଉପରେ ମୁଁ ଭୁବନେଶ୍ୱର ୱାର୍ଡ଼ ପାଖରେ ମୁଁ କ୍ଲିକ୍ କରିବି, ଯେଉଁଠି ଦରକାର ଆମେ ସେଇଠି କ୍ଲିକ୍ କରିବା ଫାଷ୍ଟ। ଠିକ୍ ଅଛି, କ୍ଲିକ୍ କରି ମୁଁ ସ୍ପେସ୍ ଦେଲି, ଦେଇସାରିଲା ପରେ ଏଇଠି ପେଷ୍ଟ ଅପସନ୍ରେ କ୍ଲିକ୍ କଲି, ଅଟୋମେଟିକ୍ ବସୁଛି। ତାପରେ ବି ପେଷ୍ଟ, ଯେତେ ଥର ପେଷ୍ଟ କରିବ ଇନସର୍ସନ୍ ପଏଣ୍ଟ ଯେଉଁଠି ଥିବ ସେଇଠି ଆସିବ। ମୁଁ ଏଇଠି ରଖିଲି, ସ୍ପେସ୍ ଦେଲି, ଆସିଲା। ତ ଏଇଭଳି ଭାବରେ ଆମେ ଯେତେ ଥର ଥରେ କପି କରିସାରି ଯେତେ ଥର ଚାହିଁବା ପେଷ୍ଟ କରିପାରିବା। ଠିକ୍ ଅଛି, ଏବେ ଜାଣିବା ଆଉ ଗୋଟେ ଅଛି ଫର୍ମାଟ୍ ପେଣ୍ଟର। ଫର୍ମାଟ୍ ପେଣ୍ଟରର କାମ କ'ଣ? ଏକ୍ଜାମ୍ପଲ୍ ବାୟ ପ୍ରଥମେ ଆମେ କ'ଣ କରିବା, ଏଇଟାକୁ ମୁଁ ସିଲେକ୍ଟ କଲି, କରିସାରିବା ପରେ ତାକୁ ବୋଲ୍ଡ କରିଦେଲି। ବୋଲ୍ଡ କରିସାରିକି ଗୋଟେ କଲର୍ ଦେଇଦେଲି, ହେଲା। ଆଉ ଟିକେ ସାଇଜ୍ ବଢ଼େଇଦେଲି, ହେଲା, ଷ୍ଟାଇଲ୍ କରିଦେଲି, ଷ୍ଟାଇଲ୍ ହେଲା। ଠିକ୍ ଅଛି, ତ ଏଇଭଳି ଭାବରେ ଆମେ ଆକୁ କେତେଟା ଇଫେକ୍ଟ ଦେଲେ। ପ୍ରଥମେ ଆମେ ଏଠି ଫଣ୍ଟ ଚେଞ୍ଜ କଲେ, ବୋଲ୍ଡ ଦେଲେ, କଲର୍ ଦେଲେ, ସାଇଜ୍ ବଢ଼େଇଲେ। ତ ଏଇଭଳି ଭାବରେ 4-5ଟା ଆମେ ଏଇଟା ଦେଲେ। ଦେଲା ପରେ କ'ଣ ହେବ ନା, ପ୍ରଥମେ ଆମେ ଏଇ ଷ୍ଟାଇଲ୍କୁ ଅଦର କେଉଁ ଇଫେକ୍ଟ, ଅଦର ଲାଇନ୍ ବା ୱାର୍ଡ଼ ଉପରେ ବା ପାରାଗ୍ରାଫ ଉପରେ ଯଦି ଇଫେକ୍ଟ ପକାଇବା ପାଇଁ ଚାହିଁବା, ତାହେଲେ ଆମକୁ ଠିକ୍ ସେଇଭଳିଆ ସବୁ ଅପସନ୍ ଚୁଜ୍ କରିବାକୁ ପଡ଼ିବ। କିନ୍ତୁ ନା, ଏଠି କ'ଣ କରିପାରିବା ଆମେ ଗୋଟେ ସହଜ ଉପାୟ ନା, ଏଇ ଫର୍ମାଟ୍ ପେଣ୍ଟର ଏକ୍ଜାମ୍ପଲ୍ ବା ଯେମିତି ଆମର କଲର୍ ବ୍ରସ୍ରେ ଆମେ କଲର୍ ଡବାରୁ ଉଠେଇ ଅଲଗା କେଉଁ କାନ୍ଥରେ ଲଗାଉଛେ, ଏକ୍ଜାମ୍ପଲ୍ ଠିକ୍ ସେଇଆ ଏକ୍ଜାକ୍ଟଲି ଏଠି। ତ ବର୍ତ୍ତମାନ ଆମେ କ'ଣ କରିବା, ମୁଁ ଏଇ ଫର୍ମାଟ୍ ପେଣ୍ଟର ଉପରେ କ୍ଲିକ୍ କଲି। ଏବେ ଆସିଲା। ଏବେ ଯେଉଁଠି ମୁଁ ଖାଲି କ୍ଲିକ୍ କରି ଟାଣିଦେବି, ହେଇଯିବ, ହେଲା। ତ ଏଇ ହେଉଛି ଫର୍ମାଟ୍ ପେଣ୍ଟରର କାମ। ଆଉ ଏବେ ଜାଣିବା ଫଣ୍ଟ ଗ୍ରୁପ୍ର। ଠିକ୍ ଅଛି, ତ ପ୍ରଥମେ ଏଇଠି ମୁଁ ରଖୁଛି, ଏଇଟା କ'ଣ ଫଣ୍ଟ, ଏଇ ଓଡ଼ିଶା ଏଇଟାକୁ ସିଲେକ୍ଟ କଲି ଏଇଟାକୁ। ଠିକ୍ ଅଛି, ତ ଏହାର ଲେଖାର ଫଣ୍ଟ ବା ଷ୍ଟାଇଲଟା ଯେମିତି ଅଛି ଚେଞ୍ଜ ହେଲା। ଦେଖିଉଛି ମୁଁ ଏଟା ଟିକେ ଡାହାଣକୁ କାଟିଦେଉଛି। ଡାହାଣକୁ କାଟିଦେଲା ମାନେ ସମସ୍ତଙ୍କୁ ଦେଖାହେବ ଇଫେକ୍ଟଟା। ବର୍ତ୍ତମାନ ସିଲେକ୍ଟ କରିଦେଲି। ଫାଷ୍ଟ ଆମେ ସିଲେକ୍ଟ କରିବା, ଦେନ୍ ତାପରେ ଯାହା କିଛି କରିବା। ଏଇ ଷ୍ଟାଇଲଟା ମୁଁ ନେବି, ଏଇ ଷ୍ଟାଇଲଟା ନେଲେ ସେଇଭଳିଆ ହେଉଛି। ଠିକ୍ ଅଛି, ତ ଯାହାର ଯେମିତି ଷ୍ଟାଇଲ୍ ଦରକାର ସେ ସେମିତି ଷ୍ଟାଇଲ୍ ଆ ଭିତରେ ନେଇପାରିବ। ଠିକ୍ ଅଛି, କିନ୍ତୁ ଏଇଠି ଗୋଟେ କହିଦେଉଛି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ କ'ଣ ନା, ଏଇ ଯେ ଅଛି ଫାଷ୍ଟ ଆମର ଏଇ ଯେ ଲେଖା ହେଇଛି କଲିବ୍ରି ଲେଖା ହେଇଛି ବା କିଛି କିଛି ଅଛି ଡିଫଲ୍ଟ ଏରିଏଲ୍। ଠିକ୍ ଅଛି, ଏଇଟା ଡିଫଲ୍ଟ, ଆମେ ଯାହା ବି କିଛି କରୁନା କାହିଁକି ସେ ଅଟୋମେଟିକ୍ ଏଇ ଭାବରେ ହିଁ ଆସିବ। ଯେକୌଣସି ସିଷ୍ଟମ୍ ଖୋଲନ୍ତୁ ତ ଏଇ ହିସାବରେ ଆସିବ। ଠିକ୍ ଅଛି, ତାର ଡାହାଣକୁ ଅଛି ସାଇଜ୍। ଏଇଠି ସାଇଜ୍ ଆମର ଆରମ୍ଭ ହେଇଛି 8ରୁ ଲାଷ୍ଟ 72। ଠିକ୍ ଅଛି, ତ ଏ ଆଉ ଆଗକୁ ବଢ଼ିବ ନାହିଁ। ଠିକ୍ ଅଛି, ଆମର ଯେକୌଣସି ସାଇଜ୍ ଦରକାର ଆମେ ସେ ଉପରେ କ୍ଲିକ୍ କଲେ, ମୋର 26 ଦରକାର, କିନ୍ତୁ ଡିଫଲ୍ଟ 11। ଠିକ୍ ଅଛି, ଡିଫଲ୍ଟ ସାଇଜ୍ ସବୁବେଳେ 11। ଠିକ୍ ହେଲା। ତ ବର୍ତ୍ତମାନ ମୁଁ ଏଇଟାକୁ ସପୋଜ 28 ଦେଲି, ବଢ଼ିଗଲା। ଠିକ୍ ଅଛି, ତା ପାଖରେ ଏଇଠି ଅଛି ଗୋଟେ ଇନକ୍ରିଜ୍ ବା ଗ୍ରୁପ୍ ଫଣ୍ଟ, ଏଠି ସିଙ୍କ ବା ଡିକ୍ରିଜ୍ ଫଣ୍ଟ। ଠିକ୍ ଅଛି, ଏବେ କ'ଣ କରିବା ନା, ବର୍ତ୍ତମାନ ଆମେ ଫଣ୍ଟଟା ଗ୍ରୁପ୍ କରିବା। ଦେଖ, ଏଇଠି ମୁଁ କ୍ଲିକ୍ କରୁଛି, ବଡ଼ ଯେଉଁ ଏଟା ଲେଖା ହେଇଛି ବଢ଼ୁଛି, ବଢ଼ିଲା। ଏଠି 90, ଯିଏ ଯେତେ ତା ଡିସପ୍ଲେ ବା ତା ମେମୋରି ଅନୁସାରେ ସାଇଜ୍ ବଢ଼ିଲା। ଦେନ୍ ଏଇଠି କମେଇବା ଆମେ। ଠିକ୍ ଅଛି, ୟାର ସର୍ଟକଟ୍ କି ମୋର ସର୍ଟ ଭିଡ଼ିଓରେ ଅଛି, ସର୍ଚ୍ଚ କରିପାରିବେ। ଠିକ୍ ଅଛି, ଏଇଟା ମୁଁ ମାଉସ୍ ମାଧ୍ୟମରେ କରି ଦେଖେଇଲି। ଠିକ୍ ଅଛି, ତାପରେ ଯିବା, ଏଇଠି ଅଛି ବି ଫର୍ ବୋଲ୍ଡ। ଏଇଟା ଯେମିତି ଦେଖାଯାଉଛି ଟିକେ ମୋଟା ହେଇଯିବ, ମୋଟା ହେଲା। ପୁଣି ଡିସିଲେକ୍ଟ, ଆଉ ଥରେ କ୍ଲିକ୍ କଲେ ଡିସିଲେକ୍ଟ ହେଇଯିବ। ଏବେ ଯିବା ଇଟାଲିକ୍। ଇଟାଲିକ୍ ଏଇଟା ମୁଁ ସିଲେକ୍ଟ ଅଛି, ତେର୍ଛା ଭଳିଆ ଟିକେ ଦେଖାହେବ। ଠିକ୍ ଅଛି, ତାପରେ ଆସିଲା ଅଣ୍ଡରଲାଇନ୍। ଅଣ୍ଡରଲାଇନ୍ ଉପରେ କ୍ଲିକ୍ କଲେ ଗାର ଆସିଲା। ଏ ଅଣ୍ଡରଲାଇନ୍ ଉପରେ କ୍ଲିକ୍ କଲେ ଯେକୌଣସି ଷ୍ଟାଇଲ୍ ଯିଏ ଯାହାର ଯେମିତି ପସନ୍ଦ ସେ ସେମିତି ଦେଇପାରିବ। ଠିକ୍ ଅଛି, ଏଇଭଳି ଭାବରେ ଆମେ ଅଣ୍ଡରଲାଇନ୍ ୟୁଜ୍ କରିପାରିବା। ତାପରେ ଯିବା, ଏଠି ଅଛି ସୁପର ସ୍କ୍ରିପ୍ଟ, ସବସ୍କ୍ରିପ୍ଟ। ଠିକ୍ ଅଛି, ଦେଖାଇ ଦେଉଛି।
ଏଠି ସୁପରସ୍କ୍ରିପ୍ଟ ଏକ୍ଜାମ୍ପଲ୍ ନେବା, ଆମେ ଏ ସ୍କୋୟାର ଲେଖିବା। ଠିକ୍ ଅଛି। ତ କେମିତି ଏ ସ୍କୋୟାର ଲେଖିବା ନା, ଏଇ ଦୁଇଟାକୁ ସିଲେକ୍ଟ କରିବା, ଏଠି ଯଦି ସୁପରସ୍କ୍ରିପ୍ଟ ତାପରେ କ୍ଲିକ୍ କରିଦେବା, ଏ ସ୍କୋୟାର ହେଇଗଲା। ଠିକ୍ ଅଛି। ସେଇଭଳି ଭାବରେ ବି ସ୍କୋୟାର ଦେଲେ, ବି ଟୁ ଲେଖିଦେଲେ, ଏଇ ବିଟାକୁ ସିଲେକ୍ଟ କରିଦେଲେ, ସୁପରସ୍କ୍ରିପ୍ଟରେ କ୍ଲିକ୍ କଲେ। ଏହାର ମଧ୍ୟ ସର୍ଟ ଭିଡ଼ିଓ ମୁଁ ଦେଇଦେଇଛି କିଭଳି ଭାବରେ କିବୋର୍ଡ଼ରେ କରିବା। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ସୁପରସ୍କ୍ରିପ୍ଟ କରିପାରିଲେ। ଦେନ୍ ଯିବା ସବସ୍କ୍ରିପ୍ଟ। ସବସ୍କ୍ରିପ୍ଟ ଏକ୍ଜାମ୍ପଲ୍ ପାଇଁ ମୁଁ ଜଳର ସଂକେତ ନେଲି H2O। ଠିକ୍ ଅଛି। କ୍ୟାପିଟାଲ ଓ ମୁଁ ଲେଖୁଛି। ଏଇଠି ଦୁଇଟାକୁ ଆମେ ତଳକୁ ଟିକେ ଆଣିବା, ହେଲେ ସବସ୍କ୍ରିପ୍ଟରେ କ୍ଲିକ୍ କରିବା। ଠିକ୍ ଅଛି, ଆସିଲା। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ସୁପରସ୍କ୍ରିପ୍ଟ ଆଉ ସବସ୍କ୍ରିପ୍ଟ କରିପାରିବା। ଦେନ୍ ତାପରେ ଅଛି କ'ଣ, ଏଠି ଆମେ ବର୍ତ୍ତମାନ କିଛି ଫଣ୍ଟ ଚେଞ୍ଜେସ୍ କରିବା। ଠିକ୍ ଅଛି। ଏଠି କ୍ଲିକ୍ କଲେ ଚେଞ୍ଜେସ୍ ହେଲା, ବିଭିନ୍ନ କଲର୍ ହେଉଛି, ଯେଉଁ ଷ୍ଟାଇଲ୍ ଅଛି ସେଇ ଷ୍ଟାଇଲ୍ ଅନୁସାରେ ଆମେ ଫଣ୍ଟଟାକୁ ଚେଞ୍ଜ କରିପାରିବା। ଠିକ୍ ଅଛି। ଆ ଭିତରେ ବହୁତ ସାରା କାମ ଅଛି, ଅଟୋମେଟିକ୍ ସାଡୋ, ରିଫ୍ଲେକ୍ସନ୍। ଠିକ୍ ଅଛି। ଯାହା ବାବଦରେ ପରେ ଆମେ ଦେଖିନେବା, ନିଜେ ନିଜେ ବି ଚେଷ୍ଟା କଲେ ଜାଣିପାରିବେ। ଯଦି ନ ହୁଏ ମୋତେ କମେଣ୍ଟ ବକ୍ସରେ ବି ଜଣାଇପାରିବେ, ମୁଁ ଆର ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ବନେଇଦେବି। ଠିକ୍ ଅଛି। ଏମିତି ମୁଁ ଏଇ ଷ୍ଟାଇଲ୍ଟା ମୁଁ ଦେଲି, ଯାହାକୁ ଯେଉଁ ଷ୍ଟାଇଲ୍ଟା ଭଲ ଲାଗିବ, ଏଇ ଷ୍ଟାଇଲ୍ଟା ଭଲ ଲାଗିଲା ମୁଁ ଦେଲି। ଠିକ୍ ଅଛି। ତାପରେ ଯିବା, ଏଇ ସିଲେକ୍ଟ କରିସାରିବା ପରେ ଏଇଠି ଅଛି highlight colour, text highlight colour, ତା ବ୍ୟାକଗ୍ରାଉଣ୍ଡର ଯେଉଁ କଲର୍ ଆସୁଛି ଆସିଲା, ମୁଁ ଏଇଟା ଦେଲି, ହେଲା। ତ ଏଇଭଳି ଭାବରେ ଆମେ ଟେକ୍ସଟ କଲର୍ଟାକୁ ଯଦି ଦେବା, ଏକ୍ଜାମ୍ପଲ୍ ଏଇଠି ସପୋଜ ମୁଁ ସିଲେକ୍ଟ କଲି ଟେକ୍ସଟ କଲର୍, ଡିଫଲ୍ଟ ସବୁବେଳେ ବ୍ଲାକ୍ ରହୁଛି, ମୁଁ ସପୋଜ ଏଇଠି ଗ୍ରୀନ୍ କରିଦେବି, ଗ୍ରୀନ୍ ଆସିଲା, ବ୍ଲୁ ଆସିଲା, ବ୍ଲୁ ଦେଲି, ବ୍ଲୁ ଆସିଲା, ଆକୁ ଆଉ ଟିକେ ମୋଟା କରିଦେବା, ଆସିଲା। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ଫଣ୍ଟ କଲର୍ ମଧ୍ୟ ଚେଞ୍ଜ କରିପାରିବା। ତାପରେ ଅଛି, ଏଇଟା ହେଉଛି ମୁଖ୍ୟ ଜିନିଷ, ଚେଞ୍ଜ କେସ୍। ଠିକ୍ ଅଛି। ମୁଁ ଆକୁ ଟିକେ ଡିଲିଟ୍ କରିଦେଉଛି, ଚେଞ୍ଜ କେସ୍। ଠିକ୍ ଅଛି। ଏବେ ଜାଣିବା, ଏବେ ଲକ୍ଷ୍ୟ କର ସମସ୍ତେ କ'ଣ ନା ଏଠି ଦେଖ ଫାଷ୍ଟ ଅକ୍ଷର ବଡ଼ ଅଛି ଆଉ ସବୁଗୁଡ଼ା ଛୋଟ ଅଛି, ବା କିଛି କିଛି ୱାର୍ଡ଼ ବି ବଡ଼ ଅଛି। ଠିକ୍ ଅଛି। ତ ପ୍ରଥମେ ଆମେ ଆକୁ କ'ଣ କରିବା, ମୁଁ ଏଇ ଗୋଟିଏ ପାରାଗ୍ରାଫ ସିଲେକ୍ଟ କରିଛି। ଠିକ୍ ଅଛି। ମୁଁ ଆଉ ଟିକେ ବଡ଼ ବି କରିଦେଉଛି। ଠିକ୍ ଅଛି। ତ ଏବେ କ'ଣ କରିବା ନା, ଏ ଯେ ଫାଷ୍ଟ ଅଛି ଚେଞ୍ଜ କେସ୍ର ସେଣ୍ଟେନ୍ସ କେସ୍, ପାଞ୍ଚଟା ଅଛି, ସେଣ୍ଟେନ୍ସ କେସ୍ ଉପରେ ମୁଁ କ୍ଲିକ୍ କରୁଛି। ଠିକ୍ ଅଛି। ଦେଖ ଗୋଟିଏ ଅକ୍ଷର ବଡ଼ ଅଛି, ଫାଷ୍ଟ ୱାର୍ଡ଼ର ଫାଷ୍ଟ ଲେଟରଟା ବଡ଼ ଅଛି, ଆଉ ସବୁ ଛୋଟ ଅଛି। ସେକେଣ୍ଡରେ କ୍ଲିକ୍ କରିବି, ଲୋୟର କେସ୍, ଅଲ୍ ଲୋୟର case, ସବୁ ଛୋଟ ଅକ୍ଷର, କେହି ଗୋଟେ ବି ବଡ଼ ନାହିଁ। ସେଇଭଳି ଭାବରେ ଆଉ କ'ଣ ଅଛି, କ୍ୟାପିଟାଲାଇଜ୍ ଇଚ୍ ୱାର୍ଡ଼, ପ୍ରତ୍ୟେକ ୱାର୍ଡ଼ର ପ୍ରଥମ ଅକ୍ଷର କ୍ୟାପିଟାଲ ଆଉ ସବୁ ଛୋଟ। ଭଲ ଭାବେ ଦେଖ। ଠିକ୍ ଅଛି। ପ୍ରତ୍ୟେକ ୱାର୍ଡ଼ର ଫାଷ୍ଟ ଲେଟର ବଡ଼ ଅଛି। ଦେନ୍ ତାପରେ ଯିବା, ତା ଉଲ୍ଟା ହେଇଯିବ, ଫାଷ୍ଟ ଅକ୍ଷର ଛୋଟ ଆଉ ସବୁ ବଡ଼। ଦେଖ। ଠିକ୍ ଅଛି। ୟାର ଆମର ଡିଫଲ୍ଟ ହେଉଛି ସେଣ୍ଟେନ୍ସ କେସ୍। ଠିକ୍ ଅଛି। ଏ ଥିଲା ହେଉଛି ଚେଞ୍ଜ କେସ୍ର। ଆଉ ଗୋଟେ ମୁଖ୍ୟ ଜିନିଷ ଏଇଟା ରହିଲା, ଏଇଟା କ'ଣ ନା ଆମେ କ୍ଲିଅର୍ ଅଲ୍ ଫର୍ମାଟିଂ। ଏକ୍ଜାମ୍ପଲ୍ ବା ଏଇଟା ମୁଁ ଗୋଟେ କଲର୍ ଦେଇଦେଉଛି, ବ୍ଲୁ ଆସିଲା, ଷ୍ଟାଇଲ୍ ବି ଦେଇଦେଉଛି। ଧରାଯାଉ ଦୁଇଟା ତିନିଟା ମୁଁ ଅପସନ୍ ଏଇଠି ୟୁଜ୍ କରୁଛି, ଯାହା ବି ୟୁଜ୍ କରୁଛି ଆମେ ସିଲେକ୍ଟ କରିଦେଇ କ'ଣ କରିବା ନା ଏଇ କ୍ଲିଅର୍ ଅଲ୍ ଫର୍ମାଟିଂରେ କ୍ଲିକ୍ କରିଦେବା। କରିଦେଲା ମାନେ କ'ଣ କରିବ ନା ସେ ସବୁ ଫର୍ମାଟକୁ ପୁରା ଆମର ଫାଷ୍ଟକୁ ନେଇଯିବ, ମାନେ କୌଣସି ଇଫେକ୍ଟ ତା ଦେହରେ ଆଉ ରହିବ ନାହିଁ, ପୁରା ନର୍ମାଲକୁ ନେଇଗଲା। ଠିକ୍ ଅଛି। ଏ ଥିଲା ଆଜିର ଅଧ୍ୟାୟର ଟପିକ୍। ଆମେ ସ୍ଲିପ୍ ବୋର୍ଡ଼ ଆଉ ଫଣ୍ଟ ଦୁଇଟାକୁ କଭର୍ କଲେ। ଠିକ୍ ଅଛି। ତ ନେକ୍ସଟ ଜାଣିବା ପାରାଗ୍ରାଫ ଆଉ ଷ୍ଟାଇଲ୍ସ ଏଡ଼ିଟିଂ। ଠିକ୍ ଅଛି। କିଛି ବି ଯଦି କାହାର ଡାଉଟ୍ ଅଛି କମେଣ୍ଟ ବକ୍ସରେ ଜଣାଇ ପାରିବେ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।